ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ତାୱା ବର୍ଗରର ରେସିପି ଆଣିଛି, ଯେଉଁଟାକି ବିନା ଓଭେନରେ ବି ଆପଣ ତାୱାରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଜିର ଦେଶୀ ଷ୍ଟାଇଲ୍ ତାୱା ବର୍ଗର, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ମୁଁ ଦେଶୀ ଷ୍ଟାଇଲ୍ ତାୱା ବର୍ଗର ବନେଇବା ପାଇଁ କିଛି ଟମାଟୋକୁ ସ୍ଲାଇସ୍ କରିକି କାଟି ଦେଇଛି, କିଛି ପିଆଜକୁ, କିଛି କ୍ୟାପ୍ସିକମ୍କୁ କାଟି ଦେଇଛି, ଅଳ୍ପ କିଛି ପନିର ନେଇଛି, ଏଠି ସିଝା ଆଳୁ ନେଇଛି ଆଉ ବର୍ଗର ବ୍ରେଡ଼୍ ନେଇଛି। ପ୍ରଥମେ ମୁଁ ସେଇ ଯେଉଁ ଆଳୁ ରଖିଥିଲି ତାକୁ ମୁଁ ମ୍ୟାସ୍ କରିଦେବି ଭଲ ଭାବରେ। ଦେଖନ୍ତୁ, ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିଦେବେ। ମୁଁ ଯେମିତି ବନାଉଛି ଆପଣମାନେ ଘରେ ସେମିତି ବନେଇକି ଖାଆନ୍ତୁ, ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି, ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ପୁରା ମ୍ୟାସ୍ କରିଦେଇଛି। ଏବେ ସେଥିରେ କଟା ଗୋଟେ ପିଆଜ ଦେଇଦେଲି। ଏବେ ସେଥିରେ ମୁଁ ପନିରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ସବୁ ଦେଇଦେଲି। ଏବେ ସେଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଧଳା ଲୁଣ ଟିକେ ଦେଲି। ଏବେ ସେଥିରେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଲି 3 ଚାମଚ ଏଠି ବାଇଣ୍ଡିଂ ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ କଳା ଲୁଣ ମାନେ 1/4 ଚାମଚ ଦେଇଦେଲି ଏଠି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ମସଲା ଅଳ୍ପ ଟିକେ ଦେଇଦେଲି। ଏବେ ମୋର ସବୁ ମସଲା ପଡ଼ିଯାଇଛି। ଏବେ ମୁଁ ତାକୁ ହାତରେ ଭଲ ଭାବରେ ପୁରା ଚକଟି ଦେବି। ଆପଣମାନେ ନିହାତି ବନେଇକି ଖାଇବେ ସାଙ୍ଗମାନେ, ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ କମ୍ ଜିନିଷରେ ଘରୋଇ ତାୱା ବର୍ଗର ଆପଣ ବନେଇକି ଖାଇପାରିବେ ବହୁତ ଇଜିଲି। ସରି, ଲଙ୍କାଗୁଣ୍ଡ ପକାଇବା ଭୁଲି ଯାଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ତାକୁ ଭଲ ଭାବରେ ସବୁଗୁଡ଼ାକୁ ଗୋଳେଇକି ଭଲସେ ପୁରା ମିକ୍ସ କରିଦେବି। ଏବେ ଆମକୁ ଟିକି ବନେଇବାର ଅଛି, ଆଳୁ ଆଉ ପନିରର ଟିକି, ଯେଉଁଟାକି ଆମେ ବର୍ଗରରେ ଦେବା। ତ ଦେଖନ୍ତୁ, ମୋ ହାତରେ କେମିତି କ'ଣ ସେପ୍ ଦେଉଛି ଟିକିର। ଏମିତି ମାନେ ଗୋଳେଇକି ଗୋଲ କରିଦେବେ, ତାପରେ ହାତରେ ତାକୁ ଚାପି ଚାପିକି ଟିକେ ଚେପ୍ଟା ଟାଇପ୍ର କରିକି ଦେଖନ୍ତୁ, ରାଉଣ୍ଡ ସେପ୍ ଦେବେ, ଯେମିତି ଟିକି ଆମର ହୁଏ। ମୁଁ ଏଠି ବ୍ରେଡ଼୍ କ୍ରମ୍ ଦେଇନାହିଁ, ଆପଣମାନେ ବ୍ରେଡ଼୍ କ୍ରମ୍ରେ ଦେଲେ ବି ବହୁତ ଭଲ ହେବ। ଆପଣମାନେ ଟିକେ କର୍ଣ୍ଣଫ୍ଲୋର୍ ଗୁଣ୍ଡ କରିକି, ମାନେ ପାଣି ଟିକେ ଗୋଳେଇକି ତାକୁ ବୁଡ଼େଇକି ପୁଣି ତାକୁ ବ୍ରେଡ଼୍ କ୍ରମ୍ରେ ଗୋଳେଇକି ବି ତାକୁ ଛାଣିପାରିବେ। ମୁଁ ଏଠି ଏକାଥରକର କର୍ଣ୍ଣଫ୍ଲୋର୍ ବାଇଣ୍ଡିଂ ପାଇଁ ଗୋଳେଇ ଦେଲି ଆଉ ବ୍ରେଡ଼୍ କ୍ରମ୍ ଦେଉନି, ମୁଁ ସେମିତି ତାକୁ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ଏଠି ମୋର 3ଟା ବର୍ଗର ବ୍ରେଡ଼୍ ପାଇଁ 3ଟା ଟିକି ବନେଇବି। ଯେଉଁ ଭିଉଅର୍ସ ମାନେ ମୋ ଚ୍ୟାନେଲକୁ ଆସୁଛନ୍ତି ଆଉ ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଦୟାକରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓରେ ସେମିତି କିଛି ଆପଣଙ୍କୁ ଲାଗୁଛି ଦରକାର, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଲେ ମୋତେ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ମୋର ଟିକିର ସେପ୍ ଦେଇଦେଲି। ଏବେ ଚାଲନ୍ତୁ ଟିକି ଗୁଡ଼ାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଫ୍ରାଏ ପ୍ୟାନ୍ ବସେଇଲି, ଅଳ୍ପ ରିଫାଇନ୍ ତେଲ ଦେଇଦେଲି। ଏବେ ତାକୁ ଫ୍ରାଏ କରିନେବି। ଏଠି ତେଲକୁ ଟିକେ ହାଇ କରିଦେବେ, ତାପରେ ସିମ୍ କରିକି ମିଡ଼ିୟମ୍ ହାଇରେ ଆପଣ ମାନେ ଏଠି ଟିକି ଗୁଡ଼ାକୁ ଫ୍ରାଏ କରିବେ। ଉପରଟା ପୁରା କ୍ରିସ୍ପି, ଭିତରଟା ପୁରା ସଫ୍ଟ ରହିବ, ଯେହେତୁ ଆଳୁ ଆଉ ପନିରରେ ମୁଁ ବନେଇଛି। ଦେଖନ୍ତୁ, ମୋର ଗୋଟେ ପାଖ ହେଇଗଲାଣି। ଏବେ ମୁଁ ତାକୁ ନଉଟେଇ ଦେବି। ତ ଫାଇନାଲି ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଟିକି ଗୁଡ଼ା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ମୋର କେତେ ସୁନ୍ଦର ହେଇଛି ଆଳୁ ଆଉ ପନିରର ଟିକି। ଏବେ ମୁଁ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ କାଟିଥିଲି, ତାକୁ ସବୁ ଟିକେ ହାଫ୍ ଫ୍ରାଏ କରିଦେବି। କଞ୍ଚା କଞ୍ଚା ଟିକେ ମାନେ ଏତେ ଭଲ ଲାଗେନି ଖାଇବାକୁ। ତାକୁ ଯଦି ଟିକେ ହାଫ୍ ଫ୍ରାଏ କରିକି ବର୍ଗରରେ ଦେବେ ନା, ବର୍ଗରଟା ପୁରା ୟମି ଲାଗିବ। ସାଙ୍ଗମାନେ, ମୋ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ୟମି ଲାଗିବ। ତ ମୁଁ ତାକୁ ଟିକେ ହାଲକା ମାନେ ରିଫାଇନ୍ ଦେଇକି, ଟିକେ ଲୁଣ ଦେଇକି ତାକୁ ହାଫ୍ ଫ୍ରାଏ କରିଦେବି।
ଦେଖନ୍ତୁ, ମୋର ଫ୍ରାଏ ହେଇଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ବର୍ଗର ରେଡ଼ି କରିବା। ତ ଦେଖନ୍ତୁ, ବର୍ଗର ପାଇଁ ମୁଁ ଯେଉଁ ବ୍ରେଡ଼୍ ନେଇଥିଲି, ତାକୁ କ'ଣ କରିବି ନା ମଝିରୁ ତାକୁ ମୁଁ କାଟିଦେବି। ମୁଁ ଯେମିତି କାଟିଛି ଦେଖନ୍ତୁ, ସେମିତି ହିଁ କାଟିବେ। ଆପଣମାନେ ତ ବନା ଶିଖିଥିବେ ବର୍ଗର, କିନ୍ତୁ ମୁଁ ଯେମିତି ଘରେ ବନେଇକି ଖାଏ, ତ ମୋତେ ଲାଗିଲା କି ମୁଁ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ସେୟାର କରିବି, ତ ସେଥିପାଇଁ ମୁଁ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ଜାଣିନଥିବେ, ତ ଏମିତି ବନେଇକି ଖାଇବେ, ବହୁତ ଇଜି, ବେଶୀ ଜିନିଷ ବି ଲାଗିବନି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଦେଖନ୍ତୁ, ମୁଁ ଏବେ ବର୍ଗର ସବୁ କାଟିଦେଲି। ତାପରେ ଫ୍ରାଏ ପ୍ୟାନ୍ରେ ଟିକେ ବଟର୍ ଦେଇଦେଲି। ଏବେ ସେଇ ବର୍ଗର ଗୁଡ଼ାକୁ ସବୁ ସେକିଦେବି, ଏପଟ ସେପଟ କରିକି ତାକୁ ସେକିଦେବି, ଯେମିତିକି ମାନେ ଉପର ଗୁଡ଼ା ଟିକେ କ୍ରିସ୍ପି କ୍ରିସ୍ପି କରିକି ସେକିବେ ନା, ବର୍ଗର ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସେମିତି କରିକି ମୁଁ ସବୁ ବର୍ଗର ଗୁଡ଼ାକୁ ସେକିଦେଲି, ଦେଖୁଛନ୍ତି ନା? ଏବେ ଚାଲନ୍ତୁ, ସେଇ ଯେଉଁ ଟିକି ଗୁଡ଼ା ଥିଲା, ତ ସେଇ ଟିକି ଉପରେ ମୁଁ କ'ଣ କରିବି ନା, ମୋ ପାଖରେ ସ୍ଲାଇସ୍ ଚିଜ୍ ନଥିଲା, ତ ମୁଁ ଏବେ ଦେଖିଲି କି ମୋ ପାଖରେ ସ୍ଲାଇସ୍ ଚିଜ୍ ନଥିଲା, ତ ସେଥିପାଇଁ ମୋ ପାଖରେ ମୋଜରେଲା ଚିଜ୍ ଥିଲା, ତ ମୁଁ ସେଇ ଚିଜ୍ ଦେଇକି ତାକୁ କ'ଣ କରିବି ନା ଏବେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି, ଯେମିତିକି ସେଇଟା ମେଲ୍ଟ ହେଇଯିବ। ଯେହେତୁ ଆମେ ତାୱା ବର୍ଗର କରୁଛନ୍ତି, ତ ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ କରୁଛି। ଯଦି ଆପଣମାନେ ଓଭେନରେ କରିଥାନ୍ତେ, ଡାଇରେକ୍ଟ ଟିକି ଦେଇକି ଟିକି ଉପରେ ସ୍ଲାଇସ୍ ଚିଜ୍ ହେଉ କି ମୋଜରେଲା ଚିଜ୍ ହେଉ, ଯେଉଁ ଚିଜ୍ ହେଲେ ଦେଇକି ତାକୁ ଓଭେନରେ ବସେଇ ଦେଇଥିଲେ ସେ ମେଲ୍ଟ ହେଇଯାଇଥାନ୍ତା ଗରମ ହେଇକି। କିନ୍ତୁ ଯେହେତୁ ଆମର ସେ ପ୍ରୋସେସ୍ କରୁନାହାନ୍ତି, ତାୱାରେ କରୁଛନ୍ତି, ତ ସେଥିପାଇଁ ମୁଁ ତାକୁ କଡ଼େଇରେ ଦେଇକି ଟିକି ଉପରେ ଚିଜ୍ ରଖିକି ତାକୁ ଘୋଡ଼େଇ ଦେଲି। ସେଇଟା ଟିକେ ଟିକେ ମେଲ୍ଟ ହେଇଗଲାଣି। ଏବେ ଦେଖନ୍ତୁ, ମୋର ଫାଇନାଲି ସବୁ କିଛି ରେଡ଼ି ହେଇଯାଇଛି। ଏବେ ଆମେ ବର୍ଗରର ଷ୍ଟଫିଂ ଦେବା। ତ ବର୍ଗରର ଷ୍ଟଫିଂ ପାଇଁ ମୁଁ ଏଠି ଗାର୍ଲିକ୍ ଚେଦାର ଚିଜ୍ ନେଇଛି। ଫାର୍ଷ୍ଟ ମୁଁ ବର୍ଗରରେ ଗୋଟେ ସାଇଡ଼୍ ଗାର୍ଲିକ୍ ଚେଦାର ଚିଜ୍ ମାରିଲି, ଆଉ ଗୋଟେ ସାଇଡ଼୍ରେ ଟମାଟୋ କ୍ୟାଚଅପ୍ ମାରିଲି। ଏଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଟମାଟୋ କ୍ୟାଚଅପ୍ ଆଉ ଚିଜ୍ ଲଗେଇଦେଲି। ଏବେ ମୁଁ ଟିକି ଦେଇଦେବି। ଟିକି ଉପରେ ମୁଁ ସେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଆଉ ଟମାଟୋକୁ ହାଫ୍ ଫ୍ରାଏ କରିକି ରଖିଥିଲି, ତାକୁ ସବୁ ଦେଇଦେବି ଷ୍ଟଫିଂ ପାଇଁ। ତ ମୁଁ ଏମିତି କରିକି ବାକି ଦୁଇଟି ବ୍ରେଡ଼କୁ ବି ସେମିତି ମୁଁ ଷ୍ଟଫିଂ ଦେଇଦେବି। ତାପରେ ଏବେ ଦେଖନ୍ତୁ, ଏ ବ୍ରେଡ଼ଟି ତା ଉପରେ ଦେଇଦେବି। ଏବେ ମୋର ରେଡ଼ି ହେଇଗଲା ଦେଶୀ ଷ୍ଟାଇଲ୍ ତାୱା ବର୍ଗର। ମୋ ପାଖରେ ସ୍ଲାଇସ୍ ଚିଜ୍ ନଥିଲା, ନହେଲେ ସେଇ ଚିଜ୍ଟି ଥିଲେ ଟିକେ ମେଲ୍ଟ ହେଇକି ମାନେ ଥାନ୍ତା, ଆହୁରି ବହୁତ ୟମି ଦେଖାଇଥାନ୍ତା। କିଛି ନାହିଁ, ମୁଁ ଏଠି ମୋଜରେଲା ଚିଜ୍ ଦେଇଦେଇଛି। ତ ସେମିତି କରିକି ଦେଖନ୍ତୁ, ମୁଁ ସବୁ ଷ୍ଟଫିଂ ଦେଇସାରିଛି। ଯେହେତୁ ଆମ ପାଖରେ ଓଭାନରେ ଆମେ କରୁନାହାନ୍ତି, ସେଥିପାଇଁ ମୁଁ କ'ଣ କରିବି ନା ମୁଁ ଏଠି ତାୱାରେ ବନେଇକି ଦେଖେଇବି ଆପଣମାନଙ୍କୁ। ଯେଉଁମାନଙ୍କ ଘରେ ଓଭାନ୍ ନାହିଁ, ସେମାନେ ତାୱାରେ ବନେଇକି ଆରାମସେ ଖାଇପାରିବେ। ଏବେ ମୁଁ କ'ଣ କଲି ନା ସେଇ ନନଷ୍ଟିକ୍ ପ୍ୟାନ୍ରେ ଟିକେ ତେଲ ଦେଇଦେଲି। ଏବେ ଦୁଇଟା ମାନେ ବର୍ଗରକୁ ରଖିକି ତାକୁ ପୁରା ସିମ୍ରେ ଘୋଡ଼େଇ ଦେଲି, ଯେଉଁଟାକି ସେଇଟା ଟିକେ ହିଟ୍ ହେଇଯିବ ଆଉ ପୁରା ତା ଭିତର ସବୁ ବଢ଼ିଆ ସେ ହେଇଯିବ। ତ ଆମର ମାନେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏମିତି କରିକି ତିନିଟା ବ୍ରେଡ଼୍ ଯାକ ସବୁ ସେକି ଦେଇଛି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଆଣିଛି, ତ କେତେ ସୁନ୍ଦର ଦେଖାହେଉଛି। ତ କେମିତି ଲାଗିଲା ଆଜି ଆମର ଦେଶୀ ଷ୍ଟାଇଲ୍ ତାୱା ବର୍ଗର, ସେ ପୁଣି ହେଲ୍ଦି ଆଉ ବହୁତ ଟେଷ୍ଟି? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ ବାଏ ସାଙ୍ଗମାନେ।